ଜୟ ଜଗନ୍ନାଥ, ନମସ୍କାର। ତ ଏବେ ଯେହେତୁ ବାହାରିଛି OPSC PGT ବାହାରିଛି, SSB PGT ବି ଆଗକୁ ଏକ୍ଜାମ୍ ହେବାର ଅଛି। One and next month, maybe August ଲାଷ୍ଟରେ ଅର୍ ସେପ୍ଟେମ୍ବର ଏକ୍ଜାମ୍ ହେବାର ଅଛି। ତ ବହୁତ ଜଣଙ୍କର କିଛି କିଛି ଜିନିଷରେ ଡାଉଟ୍ ରହୁଛି କି OPSC PGTଟା ଭଲ କି OAVS ଭଲ କି SSB PGT ଭଲ, PGT କ'ଣ ମ୍ୟାଡ଼ାମ୍, ଏମିତି ସବୁ ଡାଉଟ୍ ରହୁଛି। ତ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଏଇ ତିନୋଟି। ଆକ୍ଚୁଆଲି ଏଇ ତିନୋଟି ଜବ୍ର କ୍ୱାଲିଫିକେସନ୍ସ ଅଲମୋଷ୍ଟ ସବୁ ସେମ୍, ତ ସେଥିପାଇଁ ତା ଉପରେ ଟିକେ ଡିସ୍କସନ୍ କରିବା କମ୍ପାରେଟିଭ୍ ଭିଡ଼ିଓ ହିସାବରେ। କହିବାକୁ ଗଲେ ତିନୋଟି ଯାକ ଗଭର୍ଣ୍ଣମେଣ୍ଟ ଜବ୍, ତିନୋଟି ଯାକର ଜବ୍ ସିକ୍ୟୁରିଟି ବେଷ୍ଟ। କେହି ଆପଣଙ୍କୁ କେଉଁଟାରୁ ବାହାର କରିଦେବେନି, ସବୁଗୁଡ଼ା ଗଭର୍ଣ୍ଣମେଣ୍ଟ ଚାକିରି। ପ୍ୟାଟର୍ନ ଅଫ୍ ଏକ୍ଜାମ୍ରେ ଟିକେ ଟିକେ ଡିଫରେନ୍ସ ଆସେ, ପ୍ଲେସ୍ ଅଫ୍ ପୋଷ୍ଟିଂରେ ବି ଟିକେ ଡିଫରେନ୍ସ ଆସେ, ସେ ବିଷୟରେ ଆମେ ଡିସ୍କସ୍ କରିବା। ତ ସେଥିପାଇଁ ମୁଁ କିଛିଟା ପଏଣ୍ଟସ୍ ନେଇଯାଇଛି, ତା ଉପରେ ଆମେ ସବୁ ପାଇଁ ଟିକେ ଟିକେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ପଏଣ୍ଟ ହେଉଛି PGT କ'ଣ? PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍। ତାର ମାନେ ଯେତେ ବି ଆମର ଷ୍ଟୁଡେଣ୍ଟସ୍ ଯେଉଁମାନଙ୍କର PG ଥିବ ଆଉ B.Ed ଥିବ, PG concern ସବଜେକ୍ଟରେ ବ୍ୟାଚଲର୍ସ ଅଫ୍ ଏଜୁକେସନ୍ ଯେଉଁମାନଙ୍କର ଆଉ ଥିବ, ସେମାନେ ଏଇ ତିନୋଟି ଯାକ ଜବ୍ ପାଇଁ ଏଲିଜିବୁଲ୍ ପକାଇବା ପାଇଁ। ତାପରେ କ୍ୱାଲିଫିକେସନ୍ସ, OPSC PGTର ଆମର କ୍ୱାଲିଫିକେସନ୍ସ ହେଉଛି PG plus B.Ed। ୟା ପାଇଁ ନେଟ୍, ଗେଟ୍ ଏଇସବୁର କୌଣସି ଆବଶ୍ୟକତା ନାହିଁ କେବେ ବି। ସେ OPSC ହେଉ, OAVS ହେଉ ୟା SSB ହେଉ, PGT ପାଇଁ ମିନିମମ୍ କ୍ୱାଲିଫିକେସନ୍ସ ହେଉଛି PG concern ସବଜେକ୍ଟରେ ପ୍ଲସ୍ ଆମର B.Ed। ତାପରେ ହେଉଛି pattern of exam. Pattern of exam କ'ଣ ହେଉଛି? ହଁ, ପ୍ୟାଟର୍ନ ଅଫ୍ ଏକ୍ଜାମ୍ରେ କ'ଣ ହେଉଛି ନା, ପ୍ୟାଟର୍ନରେ OPSC PGTରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ବି 150 ମାର୍କସର ହେବ। ସେଠାରେ ଆପଣଙ୍କର କନସର୍ନ ସବଜେକ୍ଟ ପଡ଼ିବ, ତା ସହିତ ରିଜନିଂ ହେଲା, ଆପ୍ଟିଟ୍ୟୁଡ଼୍ ହେଲା, ଜେନେରାଲ୍ ନଲେଜ୍, ଇଂଲିଶ, ଏସବୁ ଜିନିଷ ପଡ଼ିବ। ଫାର୍ଷ୍ଟ ରିଟିନ୍ ହେବ। ରିଟିନ୍ କ୍ୱାଲିଫାଏ କଲା ପରେ ଆପଣ ଭାଇବା ଦେଇପାରିବେ। ଦେନ୍ ଆମର OAVS PGTରେ କ'ଣ ହୁଏ? ସେମ୍, ଆଗେ ରିଟିନ୍ ଏକ୍ଜାମ୍ ହୁଏ। ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ସବୁ ପଡ଼ିବ, ଯେମିତିକି ଫାର୍ଷ୍ଟ ରାଉଣ୍ଡ ଫାର୍ଷ୍ଟ ହେବ ଓଡ଼ିଆ ଆଉ ଇଂଲିଶ। ଓଡ଼ିଆ ଆଉ ଇଂଲିଶରେ କ୍ୱାଲିଫାଏ କଲା ପରେ ଆପଣଙ୍କର ନେକ୍ସଟ ପେପରଟା ଦେଖା ହୁଏ, ଯେମିତିକି ସେଠାରେ ପଡ଼ିଥିବ ଆପଣଙ୍କର କନସର୍ନ ସବଜେକ୍ଟ ପଡ଼ିଥିବ। ଆଉ OPSC PGTରେ କ'ଣ ଥାଏ? ଯେମିତିକି ବାୟୋଲୋଜିର ଏକ୍ଜାମ୍ପଲ୍ ଦେବି, କାହିଁକିନା ମୋର PGT zoology. ଯେମିତିକି ଆମର OPSC PGT zoology ଥାଏ ଆଉ OPSC PGT botany ଥାଏ। କିନ୍ତୁ OAVSରେ ବଟନୀ, ଜୁଲୋଜି ସ୍ପେସିଫିକାଲି କିଛି ନଥାଏ, because ଏଇଟା CBSE medium ପୁରା। CBSEରେ NCERTକୁ ଫଲୋ କରାଯାଏ। NCERTରେ ବାୟୋଲୋଜି ଥାଏ। ବାୟୋଲୋଜିରେ botany, zoology both candidates apply ଏଠି କରିପାରିବେ ଏକା ସାଙ୍ଗରେ। PGT biology exam ଆସେ। ତାପରେ SSB PGTରେ ବଟନୀ, ଜୁଲୋଜି ସ୍ପେସିଫାଏ ହେଇକି ଥାଏ। ତ ସେଠି ଯେତେବେଳେ ଏକ୍ଜାମ୍ ପ୍ୟାଟର୍ନ ଆସିବ, ସେମିତି କନସର୍ନ ସବଜେକ୍ଟ ବାୟୋଲୋଜି ପଡ଼ିବ, ତା ସହିତ ରିଜନିଂ ପଡ଼େ ଆଉ ଆପଣଙ୍କର ଜେନେରାଲ୍ ନଲେଜ୍ ପଡ଼େ 30 30 ମାର୍କସର। ଦେନ୍ ଆପଣଙ୍କର ଯେଉଁମାନେ ରିଟିନ୍ କ୍ୱାଲିଫାଏ କରନ୍ତି, ସେମାନେ ଭାଇବା ଦିଅନ୍ତି। ଭାଇବା ପରେ ଫାଇନାଲ୍ ସିଲେକ୍ସନ୍ ଆସେ। ସେମ୍ SSB PGTର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ରେ କ୍ୱାଲିଫାଏ କଲେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ପ୍ଲେସ୍ ଅଫ୍ ପୋଷ୍ଟିଂ। ଯେମିତିକି ଆପଣ ଜାଣିଥିବେ, OPSC ହେଉଛି ଓଡ଼ିଶାର, ମତଲବ ଯେଉଁମାନଙ୍କର ହାଇଏଷ୍ଟ ବାଲା ଜବ୍ ସବୁ OPSC PSC ଆମର ପ୍ରୋଭାଇଡ଼ କରେ। ସେଇଥିପାଇଁ OPSC PGTରେ ଯେଉଁମାନେ ବି ପୋଷ୍ଟିଂ ପାଆନ୍ତି, ସେମାନେ ଅର୍ବାନ୍ ଏରିଆରେ ମୋଷ୍ଟଲି ପୋଷ୍ଟିଂ ପାଇବେ। ମାନେ ଓଡ଼ିଶାର ଯେତେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଷ୍ଟାଣ୍ଡ ଏଲୋନ୍ କଲେଜ ହେଲା। ବେସିକାଲି PGT ମାନେ ଯେହେତୁ PG plus B.Ed qualifications ରଖୁଛି, +2 ଛୁଆଙ୍କୁ ପଢ଼ିବା ପାଇଁ PGTଟା ଥାଏ। +2 ଛୁଆଙ୍କୁ ଯେହେତୁ ଅଛି, ତ ସ୍କୁଲରେ ବି ସବୁ ଅଛି। ଯେତେ ସବୁ ହାୟର ସେକେଣ୍ଡାରୀ ସ୍କୁଲ୍ସ ହେଲା, ଏବେ ଯେଉଁ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ସବୁ ଆମର ଆସିଛି ନୂଆ ନୂଆ, ଯେତେ ସବୁ ଅପଗ୍ରେଡ଼େଡ଼ ହାୟର ସେକେଣ୍ଡାରୀ ସ୍କୁଲ୍ସ ଆପଣଙ୍କର ରହୁଛି, ତା ସହିତ ଆଗରୁ ଯେଉଁଗୁଡ଼ା ସବୁ ଜୁନିୟର କଲେଜ ଥିଲା, ଏବେ ସେଗୁଡ଼ା ସବୁ ହାୟର ସେକେଣ୍ଡାରୀ ସ୍କୁଲ କୁହାହେଉଛି, ଯେଉଁଠିକି ଓନ୍ଲି +2 ଅଛି। ସେ ସବୁ ଜାଗାରେ ଆପଣଙ୍କର ପୋଷ୍ଟିଂ ରହିବ। ମୋଷ୍ଟଲି ଅର୍ବାନ୍ ଏରିଆରେ ରହିବ ଆଉ ବହୁତ ଭଲ ଭଲ ଜାଗାରେ। ଯେମିତିକି ଫାଷ୍ଟ ଫେଜ୍ରେ ଆମମାନଙ୍କର ଯେଉଁ ପୋଷ୍ଟିଂ ହେଇଥିଲା, ସେଠାରେ ସବୁ 17ଟା ଷ୍ଟାଣ୍ଡ ଏଲୋନ୍ କଲେଜ ଥିଲା। ତା ଭିତରୁ ଆପଣଙ୍କର ଥିଲା BJP ଥିଲା, ରେଭେନ୍ସା ଥିଲା, ଏସବୁ ଜିନିଷ, କିମ୍ବା ରାଉରକେଲାର ସୁଶୀଳାବତୀ ହେଲା, ତାପରେ ରମାଦେବୀ ଆପଣଙ୍କର ଥିଲା ତା ଭିତରେ। ଏମିତି ସବୁ ଆପଣ ଜାଣିପାରୁଥିବେ, ରିଲେଟ୍ କରିପାରୁଥିବେ। ଏସବୁ ପ୍ଲେସ୍ ଅଫ୍ ପୋଷ୍ଟିଂ ବହୁତ ଭଲ ଭଲ ଜାଗାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସବୁ ହୁଏ। ତା ଛଡ଼ା କିଛିଟା ହାୟର ସେକେଣ୍ଡାରୀ ସ୍କୁଲରେ ବି ହୁଏ। ତାପରେ OAVS PGT। OAVS PGT ଆଦର୍ଶ ବିଦ୍ୟାଳୟ ସଂଗଠନ ଯେହେତୁ ଆପଣ ଜାଣିଥିବେ, ଟିକେ ଭିତର ଏରିଆରେ ଥାଏ, ମତଲବ ରୁରାଲ୍ ଏରିଆ ତ ଆମେ ବି ରୁରାଲ୍ ବି ପୁରା କହିପାରିବାନି, ବଟ୍ ଟିକେ ଭିତର ଜାଗାରେ ଥାଏ। ଯେତେ ସବୁ ଆଦର୍ଶ ବିଦ୍ୟାଳୟ ସଂଗଠନ ସବୁ ଦେଖୁଛନ୍ତି, ସ୍କୁଲ ସବୁ ସେଇ ସେଇ ଜାଗାରେ ଆପଣଙ୍କର PGT posting ହେବ। କାହିଁକିନା ଆଉ ସେଠି କ'ଣ PGTରେ ସେଠି ବୋଥ୍ ଆପଣଙ୍କର 10th plus 12th ମିଶିକି ଥାଆନ୍ତି। ତ ସେ ଯେଉଁ ସେ ମାନେ ମତଲବ ସେପାରେଟ୍ କିଛି ନଥାଏ। ସେ ଗୋଟିଏ କ୍ୟାମ୍ପସ୍ ଭିତରେ ସେଇଠି TGT ବାଲା ବି ପୋଷ୍ଟିଂ ପାଇବେ, PGT ବାଲା ବି ପୋଷ୍ଟିଂ ପାଇବେ। ତାପରେ ଆସିବା SSB PGT। ତ ଲାଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ପୋଷ୍ଟିଂ ହେଇଥିଲା, ଫାର୍ଷ୍ଟ ଫେଜ୍ SSB PGT, ତ ମୋଷ୍ଟଲି ସବୁ ଦିଆ ହେଇଥିଲା କମ୍ପୋଜିଟ୍ SSB college. SSB ଯେମିତିକି ଆପଣମାନେ ଜାଣନ୍ତି କି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼୍ ଅର୍ ଆମେ ପ୍ରାଇଭେଟ୍ କଲେଜ କିଛିଟାରେ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼୍, ଗଭର୍ଣ୍ଣମେଣ୍ଟରୁ ଫଣ୍ଡିଂ ଆସେ, ତା ସହିତ କିଛିଟା ମ୍ୟାନେଜମେଣ୍ଟ କୋଟା ବି ଥାଏ। ତ SSB college ମାନେ ସବୁ ଟିକେ ରୁରାଲ୍ ଏରିଆ, ଇଣ୍ଟେରିୟର ଜାଗାରେ ସବୁ ଥାଏ। ତ କମ୍ପୋଜିଟ୍ +3 +2 ଯେଉଁଠି ମିଶିକି ଅଛି, ସେଇ ଜାଗାରେ SSB PGT recruitment ହୁଏ। ତାପରେ ଦେଖିବା ଆମେ ସାଲାରୀ ଷ୍ଟ୍ରକ୍ଚର୍। OPSC PGT, OAVS, SSB almost ସମସ୍ତଙ୍କର ସାଲାରୀ ସେମ୍, ବଟ୍ କିଛିଟା ଡିଫରେନ୍ସ ରହୁଛି। ଯେମିତିକି ଆପଣଙ୍କର OPSC PGT ହେଲା ଆଉ SSB PGT both ହେଉଛି Group B, Group B level 10। Level 10ରେ ଆମର ବେସିକ୍ ହେଉଛି 44,900 OPSC PGTରେ ଆଉ SSB PGTରେ। ବଟ୍ ଆମର OAVS ନିଜର ସଂଗଠନ, ସେଟା ତା'ର ହେଉଛି 47,600 ବେସିକ୍, ଟିକିଏ ଅଧିକ ଦ୍ୟାନ୍ OPSC ଆଉ SSB ହିସାବରେ କହିବାକୁ ଗଲେ। ବଟ୍ କ'ଣ ହୁଏ କି DA ତ ସମସ୍ତଙ୍କର ସମାନ। ଏବେକା DA ଯେତେ ଥିବ, ସେଇ ବେସିକ୍ର DAଟା କାଲକୁଲେଟ୍ ହେବ। HRA କଥାକୁ ଯଦି ଆମେ ଯିବା, ହାଉସ୍ ରେଣ୍ଟ ଆଲାଉନ୍ସ ଯେଉଁଟା, OPSC PGTରେ HRA ମିଳେ, ଯେଉଁଟାକି ଆପଣଙ୍କର SSB PGT ଯେହେତୁ ଏସବୁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼୍, ତ ଏଟାରେ HRA ଆପଣଙ୍କର ନଥାଏ। ଆଉ OAVS PGTରେ ସେମିତି HRA management ତରଫରୁ 1000 ଭିତରେ ହିଁ ଆପଣଙ୍କର HRA ସେମାନଙ୍କୁ ମିଳେ। ତ ସେଇ ହିସାବରେ HRAରେ OPSC PGT ଯେହେତୁ HRA ବି ବହୁତ ଅଧିକ, 7000 8000 ହେଇଯାଉଛି, ତ ଦରମା ସେଇ ହିସାବରେ ବହୁତ ଅଧିକ ହେଇଯାଏ। ତାପରେ ଫାଇନାଲି ଆସିବା ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍କୁ। ଆକ୍ଚୁଆଲି କହିବାକୁ ଗଲେ, ଗଭର୍ଣ୍ଣମେଣ୍ଟ ଜବ୍ ହିସାବରେ ଦେଖିବାକୁ ଗଲେ ତିନୋଟି ଯାକ ବେଷ୍ଟ ହିଁ ଅଛନ୍ତି। କିନ୍ତୁ ଆପଣ ଯଦି OPSC PGT ପାଇବେ, ଯେହେତୁ ଏଇଟା ପୁରା ପିଓରଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟାଣ୍ଡ ଏଲୋନ୍ ଥାଏ, ମାନେ ନା +3 ସହିତ ମିଶିକି ଥାଏ, ନା ହିଁ ଆପଣଙ୍କ 10th ସହିତ ମିଶିକି ଥାଏ, କମ୍ପ୍ଲିଟଲି +2 ହିଁ ଓନ୍ଲି ଥାଏ। ତ ଆପଣ ସେତିକି ସାଲାରୀରେ ଓନ୍ଲି +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍କୁ ହିଁ ପଢ଼େଇବେ। ନମ୍ବର ଅଫ୍ କ୍ଲାସେସ୍ କମ୍ ଥାଏ, ୱାର୍କଲୋଡ଼୍ ବି ସେଇ ହିସାବରେ କମ୍ ଥାଏ। ବଟ୍ ସେଠି ଯଦି ଆପଣ OAVS PGTକୁ ଦେଖିବେ, ତ ଯେହେତୁ OAVS PGT school ସହିତ ମିଶିକି ଅଛି, ଦୋ ଆପଣ +2ରେ ରିକ୍ରୁଟମେଣ୍ଟ ହେଇଛନ୍ତି, ବଟ୍ ଷ୍ଟିଲ୍ ଆପଣ 10th ଛୁଆଙ୍କୁ ବି ପଢ଼େଇବେ, ନାଇନ୍ଥ ଛୁଆଙ୍କୁ ବି ପଢ଼େଇବେ, ଏଇଟ୍ ଛୁଆଙ୍କୁ ବି ପଢ଼େଇବେ, ଲୋଅର୍ କ୍ଲାସ୍ ବି କ୍ଲାସ୍ ନେଇପାରନ୍ତି। ତା ସହିତ ଯେହେତୁ ସ୍କୁଲ ସହିତ ମିଶିକି ଥାଏ, ତ ନମ୍ବର ଅଫ୍ କ୍ଲାସେସ୍ ବି ପର୍ ଡେ 4ଟାରୁ 5ଟା ଆପଣଙ୍କର କ୍ଲାସ୍ ହେଇପାରେ। ତା ସହିତ ଅଦର ୱାର୍କଲୋଡ଼୍ ବି ବହୁତ ଥାଏ। ଆଉ ମୋଷ୍ଟ ପ୍ରୋବାବ୍ଲି ସ୍କୁଲ ସହିତ ହଷ୍ଟେଲ ଯେହେତୁ ବି ଲାଗିକି ଥାଏ OAVSରେ, ହଷ୍ଟେଲ ଚାର୍ଜେସ୍ ବି ଦେଇପାରନ୍ତି। ତା ସହିତ MDM ସ୍କୁଲରେ ଅଛି ମାନେ MDM ରହିବ, MDM charges, ସେସବୁ ବହୁତ ସାରା ଚାର୍ଜେସ୍ ରହେ, ୱାର୍କଲୋଡ଼୍ ବହୁତ ଅଧିକ ରହେ OAVS PGTରେ। ତାପରେ ଯଦି ଆମେ SSB PGT ସେଇ ହିସାବରେ ଦେଖିବା, ତ ସେଠି କ'ଣ ହେଉଛି ନା ଯେ ଦୋ ଆପଣମାନେ ଓନ୍ଲି +2ରେ ପାଇଛନ୍ତି, ବଟ୍ ଷ୍ଟିଲ୍ ଆପଣ ଚାକିରି ଯେତେବେଳେ ପାଉଛନ୍ତି, କେଉଁଠି ପାଉଛନ୍ତି? କମ୍ପୋଜିଟ୍ କଲେଜରେ ପାଉଛନ୍ତି। କମ୍ପୋଜିଟ୍ ମାନେ +3 ବି ଅଛି ସେଠି, PG ଅଛି, +2 ମିଶିକି ସବୁ ଅଛି। ଦୋ ସେଇଠି ସବୁ ଅଛି ଆଉ ଫ୍ୟାକଲ୍ଟି ବି କମ୍ ହିଁ ଥିବେ, ଯେହେତୁ ରୁରାଲ୍ ଜାଗାମାନଙ୍କରେ ସବୁଠି ଥାଏ। ତ ସେଇ ହିସାବରେ ଆପଣ +2 ପାଇଥାନ୍ତୁ, ବଟ୍ ଆପଣଙ୍କୁ +3ର କ୍ଲାସେସ୍ ବି ନେବାକୁ ପଡ଼ିବ। ବଟ୍ ଆପଣ ଦରମା ତ ଓନ୍ଲି ସେତିକି ହିଁ ପାଇବେ। ଅଧିକ ଆସିଷ୍ଟାଣ୍ଟ ପ୍ରଫେସର ୟା ଲେକ୍ଚରର ସାଲାରୀ ଆପଣ ପାଇବେନି। ଆପଣ ପାଇବେ 44,900 ହିସାବରେ ଲେବୁଲ୍ 10 ଗ୍ରୁପ୍, ହଁ, ଲେବୁଲ୍ 10 ଗ୍ରୁପ୍ ବିର ସାଲାରୀ ପାଇବେ, ବଟ୍ ଆପଣ ପଢ଼େଇବେ +3କୁ। +3କୁ ଯେଉଁମାନେ ପଢ଼ାଉଛନ୍ତି, ତ ସେମାନଙ୍କୁ ଯେତେବେଳେ ଆପଣ ପଢ଼େଇବେ, ତ ସେମାନଙ୍କର ଏକ୍ଜାମ୍ ଥିବ, ସେମିଷ୍ଟାର ସିଷ୍ଟମ୍ ଏକ୍ଜାମ୍ ହେଲା, ଅଦର ୱାର୍କଲୋଡ଼୍, ବହୁତ ଅଧିକ ୱାର୍କଲୋଡ଼୍ ରହିବ। ସେଇ ହିସାବରେ ବି ଛୁଟି ବି ସେଇ ହିସାବରେ। ତ ଜାଣିପାରୁଥିବେ ଏଇଟାରୁ OAVS PGT ଆଉ SSB PGTରେ ଆପଣଙ୍କର ୱାର୍କଲୋଡ଼୍ ବହୁତ ଅଧିକ ରହେ। ତାପରେ ୱାର୍କଲୋଡ଼୍ ସହିତ କ'ଣ ଗୋଟେ ପ୍ରୋବ୍ଲେମ୍ ହୁଏ କି OPSC PGT ଯେମିତି ପୁରା ଅର୍ବାନ୍ ଏରିଆରେ ରହୁଛି, ଏଇ ଦୁଇଟି ଯାକ ଟିକେ ଆପଣଙ୍କର ଇଣ୍ଟେରିୟର ଜାଗାରେ ଥାଏ। ଯେହେତୁ ଥାଏ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ ସମସ୍ତଙ୍କୁ ସେଇ ହିସାବରେ। ବଟ୍ ସାଲାରୀ ଅଲମୋଷ୍ଟ ସମସ୍ତଙ୍କର ସେମ୍। ତ ଆପଣମାନେ ତିନୋଟି ଯାକ ବେଷ୍ଟ ଜବ୍।
ଆଜିକାଲି ଯେଉଁ ରେଟ୍ରେ କମ୍ପିଟିସନ୍ ମିଳିଲାଣି, ବଢ଼ିଲାଣି, ତ ଯେକୌଣସି ଗୋଟିଏ ବି ଯେଉଁଟା ବି ହେଉଛି, ସେଇଟାକୁ ଅପ୍ଟ କରନ୍ତୁ, ସବୁ ବେଷ୍ଟ। ଯଦି ଆପଣଙ୍କର ଏବେ OAVS ଅଛି, ଯେମିତିକି ଆମର ବହୁତ ଜଣ କଲିଗ୍ସ ଅଛନ୍ତି ଯେଉଁମାନେ କି ଅଲରେଡ଼ି OAVS PGT ଟିଜିଟିରେ ଥିଲେ, ଯେତେବେଳେ ସେମାନେ OPSC PGT ପାଇଗଲେ, ସାଙ୍ଗେ ସାଙ୍ଗେ ଛାଡ଼ିକି ଆସିଗଲେ, ଜଏନ୍ କଲେ, ଅର୍ SSB PGT ପାଇଲେ, ସେମାନେ ଆସିକି ଜଏନ୍ କଲେ। ତ ଯଦି ସେ ଦୃଷ୍ଟିରୁ ଦେଖିବା, ତ OAVS PGT ଆଉ SSB PGT ଠୁ OPSC PGT ଟିକେ ବେଟର୍ ଅପସନ୍। Thank you.